ଅନୁଗୁଳରେ ହାତୀ ଆତଙ୍କ। ବଡ଼ କଞ୍ଚକୁଳ ଗାଁରେ ଦନ୍ତାର ଆକ୍ରମଣରେ ଦୁଇ ମହିଳାଙ୍କ ମୃତ୍ୟୁ। ଘର ପାଖ ଆମ୍ବ ବଗିଚାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଜଣେ ଓ ହସ୍ପିଟାଲରେ ଆଖି ବୁଜିଲେ ଅନ୍ୟ ଜଣେ ମହିଳା। ବନ ବିଭାଗର ତନାଘନା। ସୀମା ବିବାଦକୁ ନେଇ ଭାରତ ଚୀନ କମାଣ୍ଡର ସ୍ତରୀୟ ବୈଠକ। 4 ମାସ ବ୍ୟବଧାନ ପରେ ଦୁଇ ଦେଶ ମଧ୍ୟରେ ହେଲା ଆଲୋଚନା। ବିଳମ୍ବିତ ରାତିରେ ବୈଠକ ସରିଥିଲେ ବି ନିର୍ଯାସ ନେଇ ଜାରି ହୋଇନି ସରକାରୀ ବିବୃତ୍ତି। ଆସନ୍ତା 27 ଓ 28ରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ଥିବାରୁ ଗୁରୁତ୍ୱ ବହନ କରୁଛି ବୈଠକ। ସୁଦାନ ଗୃହଯୁଦ୍ଧରେ ମୃତ୍ୟୁ ସଂଖ୍ୟା 413କୁ ବୃଦ୍ଧି। ହିଂସାକାଣ୍ଡରେ ଏଯାଏ 3551 ଜଣ ଆହତ ହୋଇଥିବା ଡବ୍ଲ୍ୟୁଏଚ୍ଓର ସୂଚନା। ସେପଟେ ହିଂସାଗ୍ରସ୍ତ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଯାଇଛି ବାୟୁସେନାର ଦୁଇଟି ବିମାନ। ସୁଦାନ ବନ୍ଦରରେ ଅପେକ୍ଷା କରିଛି ଜାହାଜ ଆଇଏନ୍ଏସ୍ ସୁମେଧା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ରେ ଲୋକସେବା ଭବନରେ ବସିବ ବୈଠକ। 13ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା। ଫୋକସ୍ରେ କୃଷି, ଶିଳ୍ପ ଓ ପାନୀୟ ଜଳ ବିଭାଗ ସମ୍ପର୍କିତ ପ୍ରସ୍ତାବ। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ମୁଦ୍ରଣରେ ସାଂଘାତିକ ତ୍ରୁଟି। ବିକୃତ ହୋଇଛି ପ୍ରଶ୍ନପତ୍ରର ଓଡ଼ିଆ ଅନୁବାଦ। ନା ପଢ଼ି ହେଉଛି ନା ବୁଝି ହେଉଛି। ଖାମଖିଆଲି ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଥରେ ପରୀକ୍ଷା କରାଇବାକୁ ପରୀକ୍ଷାର୍ଥୀଙ୍କ ଦାବି। ରଥଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରଥ ଚକ ନିର୍ମାଣ ପାଇଁ ରଥ ଖଳାରେ ବ୍ୟସ୍ତ ମହାରଣା ସେବାୟତ। ଆଜି ଚକ ପାଇଁ ନିର୍ମାଣ ହେବ ତୁମ୍ଭ। ଗତକାଲି ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିଲା ରଥ କାମ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ସାରା ରାତି ଆନ୍ଦୋଳନ। ଭାରତୀୟ କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଯୌନ ନିର୍ଯାତନା ଅଭିଯୋଗ ଆଣି 7 ଜଣ ମହିଳା କୁସ୍ତିଯୋଦ୍ଧା ଥାନାରେ ଦେଇଛନ୍ତି ଏତଲା। ଏବଂ ଆଜି ଦି ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର। କିମ୍ବଦନ୍ତୀଙ୍କ ବର୍ଥଡେରେ ବିଶ୍ୱର କୋଣ ଅନୁକୋଣରୁ ଛୁଟିଲା ଶୁଭେଚ୍ଛାର ସୁଅ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।